ମୋତେ କହିଲେ ଆଜି କରିବା, କାଲି କରିବା, ମୋ ଘର ତିଆରି ହେଇନି, ଅଧା ହେଇଛି, ଘରଟା ହେଇସାରୁ କରିବା। ବୁଲିଲୁ ଚାଲିଲୁ, ଯେମିତି ଗୋଟେ କପୁଲ ଯାହା କରନ୍ତି ଆମେ ସେଇଆ କଲୁ। ସେ ହୋଟେଲ ମ୍ୟାନେଜମେଣ୍ଟ କରୁଥିଲେ ଆଗରୁ। ତାପରେ ଏମିତି ଗୋଟେ ଦିନ ତାଙ୍କର ଗୋଟେ ଜ୍ୟୋତି ବୋଲି ଗୋଟେ ସାଙ୍ଗଟେ ଥିଲା, ସିଏ ମୋ ସାଙ୍ଗ, ତାଙ୍କ ସାଙ୍ଗ। ତାପରେ ମୁଁ ଟିକଟକ୍ ଭିଡ଼ିଓ ଫିଡ଼ିଓ ସବୁ କରେ, ତ ସିଏ ମୋ ଭିଡ଼ିଓ ଦେଖିକି ତାଙ୍କ ସାଙ୍ଗକୁ ଦେଖି ଯଦି ଭଲ ପାଉଛ, ମୁଁ ବି କିଛି ଟାଇମ୍ ମାଗିଲି। ମାଗିଲା ପରେ ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା ହେଲା। ଭଲ ପାଇଲା ପରେ ଆମେ ବୁଲିଲୁ ଚାଲିଲୁ, ଯେମିତି ଗୋଟେ କପୁଲ ଯାହା କରନ୍ତି ଆମେ ସେଇଆ କଲୁ। ତାପରେ ମୁଁ ତାଙ୍କୁ କହିଲି, ତାପରେ ସିଏ ଯେତେବେଳେ ସବୁବେଳେ ସେକ୍ସ ପାଇଁ କୁହନ୍ତି, ମୁଁ ତାଙ୍କୁ କହିଲି ମ୍ୟାରେଜ୍ ପରେ। ସେ କହିଲେ ନା ଏବେ। ମୁଁ କହିଲି, ତାପରେ ହଁ, ମୁଁ ବେଶୀ ରାଜି ହେଲି, ଯେହେତୁ ମୁଁ ତାଙ୍କୁ ଭଲ ପାଉଛି ରାଜି ହେଲି। ତାପରେ ହୋଟେଲ ଫୋଟେଲ ଯାଉ, ବୁଲାବୁଲି କରୁ, ପାର୍କ ଫାର୍କ। ତାପରେ ଯେତେବେଳେ ମ୍ୟାରେଜ୍ କଥା ମୁଁ କହିଲି, ମୋତେ କହିଲେ ଆଜି କରିବା, କାଲି କରିବା, ମୋ ଘର ତିଆରି ହେଇନି, ଅଧା ହେଇଛି, ଘରଟା ହେଇସାରୁ କରିବା। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୋ ବାପାଙ୍କର ବି ଟିକେ ଦେହ ଖରାପ ଥିଲା, ବାବା ବି ମୋର ହସ୍ପିଟାଲ ପଡ଼ିଥିଲେ, ମୋ ବାବାଙ୍କର ଟିକେ ଆଜମା ଥିଲା, ଶ୍ୱାସ। ଠିକ୍ ଅଛି ତାହେଲେ କରିବା। ତାପରେ କୋର୍ଟ ମ୍ୟାରେଜ୍ ପାଇଁ ଟୋଟାଲି ମନ ହିଁ ସେ ଟୋଟାଲି ଦେଲେନି। ତାପରେ ଏବେ ଯେତେବେଳେ ସବୁ କିଛି ସରିଲା ପରେ ମୋତେ କହୁଛନ୍ତି, ତୁ ଯଦି ମୋତେ ମ୍ୟାରେଜ୍ କରିବୁ 5 ଲକ୍ଷ ଟଙ୍କା ଡିମାଣ୍ଡ ଦେ। ମୁଁ ଯେଉଁ ପାଖରେ ମୋଟା ମୋ ପାଖରେ ଅସମ୍ଭବ, ମାନେ ମୋ ଘର ଦ୍ୱାର ବିକିଦେଲେ ବି 5 ଲକ୍ଷ ହେବନି। ଟିକେ ଭଲ ହେଲା, ମୋ ଦେହଟା ଟିକେ ଭଲ ହେଲା, ସେ ମୋତେ ଫୋନ୍ କଲେ। ଫୋନ୍ କଲା ପରେ କହିଲେ ମିଲି, ଆଉ ତୋ ବିନା ବଞ୍ଚି ପାରିବିନି, ଏହା ହେଇଯିବ, ସେ ହେଇଯିବ, ମରିଯିବି। ଆଉ ମ୍ୟାଡ଼ାମ୍ ବି କହିଥିଲେ ଯେ ମ୍ୟାରେଜ୍ କରିନି।
ଯାଇଥିଲେ, 1911 ବି ଯାଇଥିଲେ।
19/10।
1910ରେ ଯାଇଥିଲେ ପରେ 1911ରେ।
ହଁ, ଦିଟା ମୋ ସାଙ୍ଗ କରିଛନ୍ତି। ସିଏ ମୋତେ କ'ଣ କରିଛନ୍ତି?
ମୁଁ ସବୁ ଶୁଣିଲି, ତାଙ୍କର କଥା ସବୁ ଶୁଣିଲି।
ଆଉ କେହି ବସିନଥିଲେ, ବାପା ବସିଥିଲେ। ସରି, ମୋ
ସେ ଯାହା କହୁଛି ଆମେ ତ ଜାଣିନୁ କିଛି। ସେ ଯାହା ତାଙ୍କ କହୁଛି ଆମେ ଶୁଣୁଛୁ ଯେ ତାଙ୍କର ବର୍ଷେ ପୂର୍ବରୁ ସେ ପିଲା ସହିତ, ଆମର ଏଇ ଯେଉଁ ରଞ୍ଜନ ଆଚାର୍ଯ୍ୟ, ତାଙ୍କ ବାପା ରବୀନ୍ଦ୍ର ଆଚାର୍ଯ୍ୟ, ତାଙ୍କ ସହିତ କ'ଣ ବର୍ଷେ ପୂର୍ବରୁ ତାଙ୍କର ରିଲେସନସିପ୍ ରହିଛି ଯେ ସେଇ ବିଷୟରେ ସେ କହୁଥିଲେ ଯେ ତାଙ୍କର ବାରମ୍ବାର କ'ଣ ସେଠି ଭୁବନେଶ୍ୱର ମହିଳା ଥାନାରେ କ'ଣ ଇଏ ଅସୁବିଧା ହେଇଛି ବୋଲି ସେ ଆଗରୁ ଆଲୋଚନା ସେ ବାବଦରେ କରିଥିଲେ। ଆମେ ଯାହା ପଚାରିଲୁ, ସେ କହିଲେ ଏମିତି ମୁଁ ଆସିଛି, ତାଙ୍କ ଘର ପାଖରେ ବସି, ସେ ପିଲାକୁ ସାଙ୍ଗରେ ନେଲେ ଯିବି ବୋଲି କହୁଛନ୍ତି। ଆଉ ଯଦି ସେ ଝିଅ ସହିତ ତାର ଅଛି, ସେମିତି ସମ୍ପର୍କ ଅଛି, ସେ ତ ବାହା ହେବା ନିହାତି ଆବଶ୍ୟକ।